ସନାନୀ ପରିବାର ତରଫରୁ ନୁଆଖାଇ ଜୁହାର। ନମସ୍କାର, ତୁଳସୀ ଚନ୍ଦନ ହୋଟେଲ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ଆଶା କରେ ମହାପ୍ରଭୁଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥିବେ। ଆଉ ଏଇଟା ହେଉଛି ଆମର ନୁଆଖାଇ ଦିନର ଭିଡ଼ିଓ। ତ ଆମେ ତ ଆଗ ଦିନ ବୁଧବାର ବଜାର ଥିଲା ବେଲେ ସରଗିପାଲିନେ ରାତିକା ରହିଯାଇଥିଲୁ, ଖୁବ୍ ରାତ ହେଇଗଲା ବେଲେ। ଆଉ ଏଇଟା ଆର ଦିନ ସକାଲେ ଏକା ଗଲୁ। ତ ଏନ୍ତା ମିତାନ ଘରମାନକେ ଖର୍ଚ୍ଚା ଦେଇ ଲାଗ୍ସି। ଆଗ ଆମେ ସରଗିପାଲିନେ ଖାଉଥିଲୁ ବେଲେ ବି ଖର୍ଚ୍ଚାଟା ପହଞ୍ଚେଇ ଦଉଥିଲୁ। ଆଉ ଏଇଠାନେ ଯେତେବେଲୁ ରହେଲୁ ଆମେ ବେଲେ ହେତ୍କି ବେଲୁନ ଏଇଠାନେ ପୂଜା ଟିକେ ଲେଖା ବି କର୍ଲୁ ବେଲେ ଆଉ ସେଠାନେ ଏକା ନି ଇଏ କରି ଇନେ ସାର୍ସୁଁ ଆଉ ଯିସୁଁ। ତ ଦେଖନ୍ତୁ, ଏଇଟା ମୁଇଁ ମୁଗ୍ ଦାଲ୍କେ ହାଲକା ଭାଜି ଦେଇକିରି ଜଉ ଟିକେ ବସାଲି। ତ ଅରୁଆ ଚାଉଲ୍ ଆଉ ମୁଗ୍ ଦାଲ୍ ଥି ତ ହେସି ଜଉଟା ଆଉ ଗୁଡ଼୍ ଦେଇକିରି, ତ ସେଟା ଆମର୍ ଭୋଗ ଲାଗ୍ସି। ତ ଏଇଠାନେ ଆମେ ହେନ୍ତା ସାଦା ଭୋଗ କର୍ସୁଁ, ଖାଲି ମାନେ ଜଉ ଟିକେ ଦେଇଦେସିଁ ଆଉ ପୂଜା କରି ପକାସୁଁ। ଆଉ ସରଗିପାଲିନେ ଅଲଗା କରାହେସି ଆମର୍ ବରା ଆଉ ପିଠା ପୁଡ଼ି ଆଉ ଜଉ କରିକିରି, ଯେନ୍ଟାକି ଉଲ୍ନା ବନସି, ନୁନ୍ ନି ପଡ଼େ ସେତିକେ। ତ ଏଇଟା ଦେଖନ୍ତୁ, ମୁଇଁ ମହାପ୍ରଭୁମାନକେ ସେ ପୁଛି ପୁଛା ଦେଲି ଆଉ ସବୁକେ ରଖି ରୁଖା ଦେଲି। ତ ସେ ଉପରେ ଟିକେ ଜାଗା ଛାଡ଼ିଛେ, ସେନେ ଆମର୍ ଲକ୍ଷ୍ମୀ ମହାପ୍ରଭୁକେ ଉଠାବି ବେଲେ ସେନେ ମଡ଼େଇ ଦେମୁ କହିକିରି। ଆଉ ତାର୍ ପରେ ମୁଇଁ ଏଇଟା କଲସ୍ର ରେଡ଼ି କଲି। ତ କଲସ୍ ଟିକେ ନୂଆ କଲସ୍ ଆନିଥିଲୁ ଆଉ ହାଣ୍ଡି ଗୁଟେ ବି। ତ ହାଣ୍ଡି ଥି ତ ହେଟା ମୁଇଁ ରାନ୍ଧଲି। ଆଉ ଏଟା ନୂଆ କଲସ୍କେ ଟିକେ ପିଠଉ ଟିକେ ଖରେଇ ଦେଲି। ଆଉ ତାର୍ ପରେ ମୁଇଁ ଏଇଟା କାଟିଲି ଷୋହଳ କୁଠି। ତ ଷୋହଳ କୁଠି ମାନେ ଏଇଟା ମା ଲକ୍ଷ୍ମୀ ଖଟଲି ମଡ଼ାବାର୍ ଲାଗି ବୋଲିକିରି ଏନ୍ତା କାଟୁଛେଁ। ଯେ ଯେନ୍ତା ଫୁଲ୍ ବି କାଟ୍ସନ୍, ପଦ୍ମ ଫୁଲ୍ କାଟ୍ସନ୍, ନହେଲେ ଲକ୍ଷ୍ମୀ ପାଦ ଦେଇକିରି କର୍ସନ୍। ତ ମୁଇଁ ତ ମୋର୍ ମାମୁଁ ଘରନେ ଥିଲି ବେଲୁନ ଏନ୍ତା କାଟୁଛୁଁ, କାଟ୍ସୁଁ ସେଟାନେ। ତ ହେନ୍ତା ହେଥିର୍ଲାଗି ବୋଲିକିରି ମୁଇଁ ଷୋହଳ କୁଠି କର୍ସି ଆଉ ଇଏ କର୍ସି, ଝୋଟି ଲେଖିକିରି ମହାପ୍ରଭୁ ଖଟଲିକେ ମଡ଼େଇକିରି ପୂଜାପୂଜି କର୍ସୁଁ। ତ ଆଜିର୍ ପୂଜାଟା ଆମର୍ ପିଲାମାନେ କର୍ସନ୍ ଆମର୍ ଘରେ, ପିତୃ ପୂଜା ଯେହେତୁ। ତ ଖାଲି ଆମେ ରେଡ଼ି କରିକିରି ରଖି ରୁଖା ଦେସୁଁ, ତାର୍ ପରେ ସେମାନେ ପୂଜା ଆରମ୍ଭ କର୍ସନ୍। ତ ଏମାନେ ଆମର୍ ସେ ଆମର୍ ଇଏ ଡାଲ୍ଥି ଆମର୍ ପୂଜା ହେସି ଭେଲୁଆ ଡାଲ୍ଥିକେ। ତ ଖୁର୍ଲା ମାନେ ଟିପୁଥିଲେ ହେଟା, ତାର୍ ପରେ ପୂଜା କରି ବସ୍ଲେ। ତ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ତାର୍ ପରେ ଆମେ ପଲାମୁ ସରଗିପାଲିକେ।
ଜଗଜ୍ଜନନୀ ଗୋ ମା ଅମ୍ବେ ଅମ୍ବାଲିକା ଜ୍ୟୋତି ନାଶିନୀ ମା ସିଂହବାହିନୀ ମା ତାରିଣୀ ମା ଘଟଗାଁ ବସଂହାରୀ ମାତା ନମୋ ମାତା ନମୋ ଆଦିଶକ୍ତି ନମୋ ଗ୍ରାମପତି ନମୋ ପରମହାଲକ୍ଷ୍ମାୟ ନମୋ ଓಂ ପରମହାଲକ୍ଷ୍ମାୟ ନମୋ ଓಂ କୁର୍ୱନ୍ତୁ ତେ ମଙ୍ଗଳଂ।
କୁଅଁର ବଗାନେ ଏଟା ପୂଜା କରୁଥିଲେ, ତ ପାଟେନ୍ ଘରେ ବେଲେ ପୁରା ଧୂଆଁ ହେଇଯାଇଥିଲା ସବୁଆଡ଼େ। ଆଉ ତାର୍ପରେ ଆମେ ପୂଜା ସାରିକିରି ପଲେଇ ଆସିଲୁ ଏଇଟା ସରଗିପାଲିକେ। ଆଉ ଏଠାନେ ହେଲେ କାକା ଆଉ ଏମାନେ ଦୁହି ଲୋକ ପୂଜା କଲେ। ଆଉ ତ ଦୁହି ଆଡ଼େ ଘର ଅଛେ, ତ ସିଆଡ଼େ ମଝଲା କାକା ଘରେ କଲେ ଆଉ ଦିଶାନ କାକା କଲେ। ଆଉ ତାର୍ପରେ ଆମେ ଏଇଟା ଚୁଡ଼ା ଗୁଡ଼ର ସବୁ ଏଇଟା ବ୍ୟବସ୍ଥା କଲୁ। ଆଉ ଦୁହି ଆଡ଼େ ମୁଡ଼ିଆ ମରାମରି ହେଇକିରି ଆମର୍ କାକା ଗୋଡ଼ ଗୁଡ଼ା ଧୋଇଥିଲେ ଛୁଆମାନକେ ଗୁରସ୍ ଟିକେ, ଆଉ ଛୋଟ୍ ବେଲୁନ ଧୋଇସନ୍। ଆଉ ତ ହେଥିର୍ଲାଗି କାହିଁକି ସେ ପିତୃମାନଙ୍କର ମଶାନ ଆସିଛନ୍ କହେସନ୍। ଆଉ ତ ତାର୍ପରେ ଆମେ ଖାନା ପିନା କଲୁ। ତ ଦେଖୁନ୍।
ଏଦା ବାବା ଗୋ, ଏଦା ଆଜ ପରେ କୁଷ୍ଠଗୃହ ବାଲା।
କିଏ ଜାନେ କାଁଟା ହେବାଟା କାଁ ଜାନିବ।
କହୁଛନ୍ ଯେ।
ହଁ। ଆ।
ସେ ଗନ୍ଧବା।
ଝାଡୁ ନୁହେଁ ଝାଡୁ ଥି ଗୋଡ଼ ନି ଧୋଇବା।
ଜୁହାର କରସନ୍ ବଟିକା ଲଗାଲେ।
ଯିବୁ।
ବୁଟି ତମରଟା ବି ଧୋଇବେ।
କୃଷ୍ଣା କୃଷ୍ଣା ଗନ୍ଧବା।
ଇଦି ଆସ ଧୋଇବେ।
ସେ ଦୁଇଟା ଧରିଆ।
କକା ନନୀଟା ଧୁଆ।
ଦର୍ଶନ ନିଆ କରେ।
କିଛି ନାଇଁ।
ଜୁହାର କର।
ପିଲାଟା।
ହଁ, ଆଗେ ଆମେ ନୂଆ ଖାଉଥିଲୁ ବେଲେ ଆମର୍ ଇ ବାରଣ୍ଡା ପୁରା ଭରି ଯାଉଥିଲା। ତ ଆମର୍ ଘର୍ନୁ ଏଖେନ୍ ପୁରା ପାଞ୍ଚ ଜଣ ଉଣା ହେଇଗଲେନ। ତ ତଥାପି ତ ଆମର୍ ପିତୃମାନକେ ଟିକେ ପାଏନ୍ ଧାରଟେ ଦେଇ ଲାଗ୍ସି, ଯେନ୍ତା ହେଲେ ବି ପୂଜା ଟିକେ କର୍ମା ବର୍ଷେ ଥରେ। ହେଲେ ହେଥିର୍ଲାଗି ସବୁ ସହି ହେଇକିରି ଏଇଟା ସମସ୍ତେ ପୂଜା ପାଠ କରିକିରି ଏକା ସାଙ୍ଗେ ଏଇଟା ଖାଉଛୁଁ। ତ ଯିଏ ବଡ଼୍ ଥିସନ୍ ସେ ଆଗେ ଖାଇଲେ ଯାଇକିରି ଖାଏସନ୍। ତ ଆମର୍ ଝିଅ ଏଖେନ୍ ବଡ଼୍ ବେଲେ ସେ ଆଗେ ଖାଇଲେ ବେଲେ ଯାଇକିରି ଆମେ ସଭେ ଖାଏସୁଁ।
ହଁ, ଏନ୍ତା କହ। ଖାଉଥିମା ଆଉ କାଲ୍ ବି ଖାଏମା କହ।
କାଲ୍ ଫିନ୍ ସବୁଦିନ ଖାଉଛୁ କହ।
ଏନ୍ତା କହ। ହେଲେ ଖା ତୁଇ ପହେଲେ। ମୁଇଁ ଖା ଖା।
ବାବୁ ନିଆ ବସେଇଗଲା। ଆ ବଟା, ତୁଇ ହେଲେ ଧରିକି ବସ। ମତୁଆଲ ବୁଢ଼ା ତମେ ନିଆ ଖାଏ।
ନନି ଡାକିଛେ ସବକେ।
ଆଉ ମାନେ ଯେତେ ଦିନ ଦିନ ଚାଲତେ ନା ଦିନ ଚାଲତେ ଭାଇ।
ନୂଆ ଚଟା ଖାଇ ସାରିଲା ପରେ ସେଇଖିନି ଆମେ ଏଇଟା ଭାତ ତୁନ୍ ଖାଇ ପକାଲୁ। ତ ପହେଲା ଆମର୍ ଯେତେ ସବୁ କାକାମାନେ ଥିଲେ କି ବାବୁମାନେ ଥିଲେ, ସମସ୍ତେ ଖାଇ ଖୁଆ ପକାଲେ। ଆଉ ତାର୍ ପରେ ଯାଇକିରି ଆମେ ଯେତେ ଟୁକେଲ୍ ମାନେ ଥିଲୁ, ସମସ୍ତେ ଏଇଟା ଖାଇ ପକାଲୁ। ଆଉ ତାର୍ ପରେ ଫେର୍ ଆମେ ଇନର୍ କାମ୍ ବୁତା ସାରିକିରି 5-6 ବଜା ଆଡ଼କେ ପଲେଇ ଗଲୁ କୁଆଁର୍ ବଗାକେ, କାହିଁକି ସେନ ବି ଆମର୍ ପୂଜାର କରିଥିଲୁ, ଓଟା ଉହୁଲେଇ ଲାଗ୍ସି ବେଲେ ହେଥିର୍ଲାଗି ବୋଲିକିରି ଭାଗ୍ଲୁ। ତ ସେନ ଗଲା ବେଲେ ଟିକେ ନୂଆଖାଇ ଭେଟ୍ ଘାଟ ଦେଖ୍ମା। ଏ ମାଇ, ଜୁହାର ଗୋ। ହଁ।
ନୁଆଖାଇ ଏଇନା ନୁଆ ଖାଇଲ?
ଏଇନା ଖାଇଲେ, ଏଇନା ଖାଇଲେ।
ନି, ଇନେ ପୂଜା କରିକିରି ସେନେ ଗଲୁ।
ମା ସମଲେଇ ଦାଦା,
ହଁ।
ତତେ ଭଲ ରଖିଥାଉ ଗୁରୁ।
ଭଗବାନ।
ଆମକୁ ବି ଭଲ ରଖିଥାଉ।
ହଁ, ଭଗବାନ।
ଆଉ ତୁଇ ମୋର ଗୁରୁ, ଆଶୀର୍ବାଦ ଯାହା କରୁଛୁ।
ତୋକେ ଦେଲି କାଜେ, ତୋକେ ଆଶୀର୍ବାଦ ଦେଲି କାଜେ ଏନ୍ତା କଲି।
ଦାଦା, ଏଇଟା ଆମର ହେଲା ନୂଆଖାଇରେ ଭେଟ ଘାଟ।
ଏଇଟା ଭେଟ ଘାଟ ହେଲା ବାବୁ, ନୁଆଖାଇ ତ ଭେଟ ଘାଟ ହେଲା।
ଏ ମାମୁଁ, ଇଟା ଜାଣିଥିବ ଆମର ରେକର୍ଡ ନେଲେ।
ହଁ। ହଇ।
ଆର୍ ଦରକାର ପଡିଲା କଲେ ତୁମେ ତୁମର ମୋବାଇଲ ଥି ଦେଖବ ନା ଟିଭି ଥି ଦେଖବ।
ହଇ, ହଁ।
ହଁ, ଇନେ ଆଇଛୁଁ।
ଏତ୍କି ଲୋକକେ କହ। ହଇ।
ମୁଇଁ ଯେନ୍ କଥା କହୁଛେଁ ତା ବି ଶୁଣବା, ସେଠି ଶୁଣବ ଫିର୍।
ହଇ। ହଇ।
ଦାଦା, ଦାଦା, କ୍ୟାମେରା ଲାଗିଛି।
ନୁଆଖାଇ ଭେଟ ଏଇଟା। ଓ ବାବୁ। ହଁ।
ତୁଇ କାଣା କାଣା ବେମାରକେ ଠିକ୍ କରି ପାରସୁ କହ।
ନା ବାବୁ, ମୋର କାଣା କାଣା ବେମାର ଥି କହିଲେ,
କାଣା ବେମାରକେ ଲୋକ ଠିକ୍ କରି ପାରସୁ?
ଯେ ଫ୍ରାକ୍ଚର ହେଇଥିବା ତାର ହାତ ଗୋଡ଼ କମ୍ପ୍ଲିଟ୍ କରିଦେବି, ଜାଣିଲୁ? ଯାର ଅସୁବିଧା ସୁବିଧା ନର ଇ ମାନେ ନି କହିବାର କଥାଟା।
ଯୌନ କଥାଟା
ହଁ, ତାର ଘା ପନ ଥିବା ହେଁ ସେଟା ଠିକ୍ କରିଦେବି, ବୁଝିଲୁ? ଆଉ ଗୋଟେ କଥା କହିଦେଉଛେ ଯେ ନା ଇ ଯେନ୍ ଭାଙ୍ଗିଗଲା, ଫ୍ରାକ୍ଚର ହେଇଛେ କହିଲି ତ କହିଦେଇଛେ, ହେଟା ବି ଆଏ ତୁମର ଘର ମନକେ ଅଛି।
କରିପାରବ?
ହଁ, ଓକେ, ଆଙ୍ଗ୍ଠି କାଟିଦେବି।
ମାନେ ଯାହା ଗୋଡ଼ ହାତ ଇଏ ହେଇଥିବା ଫ୍ରାକ୍ଚର ଠିକ୍ କରିଦେବ?
ହଁ, ଫ୍ରାକ୍ଚର ହେଇଥିବା। ହଁ।
ଗୁରୁ।
ହଁ ଆଜ୍ଞା।
ବୋଲେ ଗୁରୁ।
କହିଲି ପରେ ଅସୁବିଧା କଥାଟା କେନେ ଇନର କଥା କହିଲି ବିନ୍ ପେଟ ଅଣ୍ଟା ଯେନ୍ ଦରଦ ହଉଥିସି ହେଟା ବି, ମାନେ ଯଦି ପେଟ ଫୁଲିଗଲା, ଝାଡ଼ା ନେଇଗଲା, ହେଁ, ସେ ତାର ବି କାମ ଅଛି।
ହେଲା ସନ୍ଧ୍ୟା ବେଳକୁ ମୁଇଁ।
ହଁ, ଯାଅ, ସନ୍ଧ୍ୟା ଦେବ, ମହାପୁରୁକେ ଦେବ।
ହଇ ଦେସି।
ଯେ ରହ ମାମୁଁ, ନି ଉଠ।
ହେଁ।
ଦାଦା,
ହଁ।
ଆଜ୍ଞା।
ଇ ନୁଆଖାଇ କାଜି ଜୁହାର ମା ସମଲେଇକେ ଆଉ ଜୁହାର ତୋତେ ଭାଇ, ନୁଆଖାଇ ଜୁହାର।
ବଜ୍ର ବି ରଖିଥିବ ପ୍ରଭୁ, ଜୟ ରଖିଥିବ, ମଙ୍ଗଳ କରି।
ଇ ବର୍ଷ ମା ସମଲେଇ ଆମକେ ରଖିଥାଉଁ।
ହଁ।
ସମଲେଇ ମା ଆମର ଜଙ୍ଗା ଲିଙ୍ଗା ମାନସି।
କାଲି ମୋବାଇଲ ଥିବା କାଲି।
ନମସ୍କାର।
ନମସ୍କାର ଆଜ୍ଞା।
ତୁଳସୀ ଚନ୍ଦନ ହୋଟେଲ ବ୍ଲଗ ଚ୍ୟାନେଲ କେ ଆମର ପଶ୍ଚିମ ଓଡ଼ିଶାବାସୀଙ୍କୁ ସନାନୀ ପରିବାର ତରଫରୁ ନୁଆଖାଇ ଜୁହାର, ଅଭିନନ୍ଦନ ଜଣାଉଛୁ। ଆମେ ତ ଆଜ ନୂଆ ଖାଇଲୁ, ଆପଣମାନେ ଖାଇଲେ କି ନିଜେ କମେଣ୍ଟ କରିକିରି ଜରୁର ବତାବେ। ଆଉ ଆମର ଭିଡ଼ିଓ କେ ଦେଖବାର ଆଗରୁ ଲାଇକ୍ କରବେ, ଯେ ଯେ ନୂଆ ଅଛନ୍ ସବସ୍କ୍ରାଇବ କରବେ, କମେଣ୍ଟ କରବାର କେ ବିଲକୁଲ ବି ନି ଭୁଲବେ।
ମା ସମଲେଇର ଦୟାରେ ନୂଆଟା ଭଲ ଖାଇଲା, ଆପଣମାନେ ବି ଖାଇଥିବେ। ମା ସମଲେଇ ଆମକେ ଆପଣମାନକେ ପୁରା ଦୟାରେ ରଖିଥିବେ। ଜୁହାର ମା ସମଲେଇ।